ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏବେ ତ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି, ବର୍ଷା ଦିନରେ ବର୍ଷା ହିଁ ହେବ ହିଁ ହେବ। କିନ୍ତୁ ଏବେ ଦେହ ବି ବହୁତ ଖରାପ ହେଉଛି, ଯେମିତିକି ଝାଡ଼ା, ବାନ୍ତି, ଜ୍ୱର, ଭାଇରାଲ୍ ଫିଭର୍ ହେଉଛି, ଆଉ ଇଆଡ଼େ କାଶ ଥଣ୍ଡା ତ ଲାଗି ରହୁଛି। ତେଣୁକରି ନିଜର ଆମେ ସମସ୍ତେ ଯତ୍ନ ନେବା କଥା। ଏସବୁ କେମିତି ନ ହେବ ତା ପାଇଁ ଆମେ ଚିନ୍ତା କରିବା କଥା, କ'ଣଟା କଲେ କ'ଣଟା ନ କଲେ, ବାସ୍ ସେସବୁକୁ ଜଗିକି ଚଳିବା କଥା। ଆଉ ଏଇଟା ମୁଁ ସକାଳୁ ମାନେ ବାପାଙ୍କ ପାଇଁ ଏଇଟା ନାଲି ଚା କରିଦେଉଥିଲି। ବାପାଙ୍କୁ ଆଜି ପୁଅକୁ ସ୍କୁଲ ଯିବାର ଅଛି, ତେଣୁକରି ବାପା ଛାଡ଼ିବାକୁ ଆଜି ଯିବେ, ସେଥିପାଇଁ ଭାବିଲି ଚା ପିଇ ଦେଇକି ଯିବେ, କାହିଁକିନା ଜଲ୍ଦି ପଳେଇ ଆସିଥିଲି ମୁଁ। ତାପରେ ପୁଅ ପାଇଁ ଟିଫିନ୍ ରେଡ଼ି କରିବି। ବାପା ତ ତାଙ୍କର ଗୁଡ଼ ପକା ଚା ହିଁ ପିଅନ୍ତି, ଅଦା ଗୁଡ଼। ଆଉ ବାସ୍ ତାଙ୍କର ବସେଇ ଦେଇଛି। ଏପଟେ ମୁଁ ଲଭିତ ପାଇଁ କରିବି ଆଜି ପରଟା ଆଉ ଆଳୁ ପିଆଜ ପକାଇ ବହୁତ ସାରା ଭଜା, ଯେଉଁଟାକି ଆଜି ତା ରୁଟିନ୍ରେ ଅଛି, ପୁରୀ ପରଟା, ରୁଟି, ଭଜା ଏମିତି ସବୁ ଦେବା ପାଇଁ। ତେଣୁକରି ମୁଁ ଭାବିଲି ଆଜି ପରଟା ଭଜା ଦେଇଦେବି। ସେଥିପାଇଁ ସେ ଆଳୁ ମୁଁ ସରୁ ସରୁ କରି କାଟି ନେଇଛି, ଆଳୁ ଆଉ ପିଆଜ ତାର, ଯେଉଁଟାକି ଏଇଟା ଫେଭରାଇଟ୍ ତାର, ଖାଏ ଭଲ ପାଏ ସେ ଖାଇବାକୁ। ଆଉ ଏପଟେ ବାପାଙ୍କୁ ଚା ଦେଇଦେବି। ଚା ବାପା ସକାଳୁ ସବୁଦିନେ ମାନେ ନିଜେ ଉଠିକି ଜଲ୍ଦି ଉଠିଲେ ଆଗ ନିଜେ ପିଇ ଦେଇଥାନ୍ତି, କାହିଁକିନା ସେ ବହୁତ ସକାଳୁ ଭୋରୁ 3:30 3ଟାରୁ ସେ ଉଠନ୍ତି ପ୍ରକୃତରେ। ଉଠି ଗାଧୋଇ ପାଧେଇ ଠାକୁର ପୂଜା ଗୋଟେ ଘଣ୍ଟା ସେ ତାଙ୍କର ସବୁଦିନେ କରନ୍ତି। ତାପରେ ଆସିକି ମୁଁ ସେଥିପାଇଁ ଇଣ୍ଡକ୍ସନ୍ ସାଇଡ଼୍ରେ ସବୁ ଜିନିଷ ରଖିଦେଇଥାଏ। ଯଦି ସିଏ ଆଗ ଆସିଲେ ନିଜେ ହାତରେ କରି ପିଇଥାନ୍ତି, ଯଦି ମୁଁ ଆସିଲି ତାହେଲେ ମୁଁ ଆଗ କରିକି ଦେଇଦିଏ, ସେ ପିଅନ୍ତି, ତାପରେ ମୋର ଲଭିତକୁ ରେଡ଼ି କରେ। ଆଜି ସେୟା ହେଲା। ତେଣୁକରି ଆଜି ଟାଇମ୍ ଥିଲା, ତେଣୁକରି ତାଙ୍କୁ ଆଗ ଦେଇଦେଲି। ତାପରେ ଏପଟେ ବସେଇ ଦେଇଛି ମୋର ଆଳୁ ଭଜା ଆଉ ଅଟା ଗୋଟେ ଗୁଳା ଚକଟି ଦେବି ଲଭିତ ପାଇଁ, ଖାଲି ଖାଇବ ସେ ପରଟା, କାହିଁକିନା ଆମର ଆଜି ବ୍ରେକଫାଷ୍ଟରେ ଉପମା ହେବାର ଅଛି। ତେଣୁକରି ଆଉ ବେଶୀ ଅଟା ଚକଟି କିଛି ଲାଭ ନାହିଁ, ଆଉ ଗୋଟେ ଗୁଳା ହିଁ ତା ପାଇଁ ଏପଟେ ଚକଟି ଭାବିଲି। ଆଉ ମୋର ଆଳୁ ଆଉ ପିଆଜ ଭାଜି ଦେଉଛି। ସକାଳୁ ଏଇଟା ଟିକେ ମାନେ ଟିକେ ଜଲ୍ଦି ଉଠି କଷ୍ଟ କରିଦେଲେ ଛୁଆଙ୍କର ମାନେ ଆପଣ ହେଲ୍ଦି ଖାଇବା ଦେଇପାରିବେ, କାହିଁକିନା ଆଜିକାଲି ତ ବହୁତ ଜିନିଷ ବାହାର ଜିନିଷ ମିଳୁଛି, ଯେଉଁଟାକି ଟିଫିନରେ ପୁରୀ ଆପଣ ଚାହିଁଲେ ଦେଇଦେବେ। କାହିଁକିନା ଭାବନ୍ତି ଏତେ ସକାଳୁ ଉଠି କରିବା ବି କଷ୍ଟ ପ୍ରକୃତରେ, କିନ୍ତୁ ନିଜକୁ ହିଁ ଏଇଟା ଶାନ୍ତି ଲାଗେ ଯଦି ଆପଣ ନିଜେ ଘର ଖାଇବା ଛୋଟ ଛୁଆଙ୍କୁ ଦେବେ। ଏକରେ ତାଙ୍କର ତ ଅଭ୍ୟାସ ହେବ, ଆଉ ଦୁଇରେ ତାଙ୍କ ହେଲ୍ଥ ପାଇଁ ବି ଭଲ। ତେଣୁ ଟିକିଏ ଆମେ ମାଆ ମାନେ କଷ୍ଟ କଲେ ଛୁଆଙ୍କୁ ଆମେ ହେଲ୍ଦି ଫୁଡ଼୍ ନିଜେ ଦେଇପାରିବା। ଆଉ ଏଇଟା ଗୋଟେ ଭଲ ଯେ ତାଙ୍କର ଏବେ ରୁଟିନ୍ ଅଛି, ତେଣୁକରି ଇଣ୍ଟରେଷ୍ଟ ବି ଲାଗୁଛି। ଆଉ ମେନ୍ ଛୁଆଙ୍କ ତ ଇଣ୍ଟରେଷ୍ଟ ଥିଲେ କହନ୍ତିନି ଖୁସି ହେଇଥିବ। ଗୋଟେ ଛୁଆ ଖାଆନ୍ତିନି କି ମାନେ ଭଲ ପାଆନ୍ତିନି ଏସବୁ ଜିନିଷ ଖାଇବା ପାଇଁ। ଆପଣ ଯଦି କେକ୍ ଫେକ୍ ଦେଇଦେଲେ, ବାହାର ଜିନିଷ କ'ଣ ଦେଇଦେଲେ, ସେମାନେ ଖୁସିରେ ଖାଇନେବେ। କିନ୍ତୁ ସେମାନଙ୍କ ଅଭ୍ୟାସକୁ ଏଇଟା ହିଁ ଚେଞ୍ଜ କରିବ। ସେ ଖାଆନ୍ତୁ ନ ଖାଆନ୍ତୁ, ଆପଣ ଘର ଖାଇବା ଯାହାହେଲେ ବି ଛୁଆଙ୍କ ଟିଫିନରେ ଦେବା କଥା। ତାଙ୍କର ଧୀରେ ଧୀରେ ଏମିତି ଅଭ୍ୟାସ ହେଇଯିବ କି ସେ ସେଇ ଜିନିଷ ହିଁ ତାଙ୍କର ଫେଭରେଟ୍ ଜିନିଷ ହେଇଯିବ। ଲଭିତର ସେ ବାହାର ଖାଇବା ଜମା ବି ଖାଇନି, କାହିଁକିନା କିଣା ଜିନିଷ ମୁଁ ତାଙ୍କୁ କିଛି ବି ଦିଏନି। ତେଣୁକରି ତାର ଅଭ୍ୟାସ ହେଇଯାଇଛି ଏଇସବୁ ଖାଇବା, ତେଣୁ ତାର ଫେଭରେଟ୍ ହିଁ ଏଇସବୁ, ମାନେ ପରଟା, ଆଳୁ ପରଟା, ପନିର ପରଟା ହେଲା କି ଉପମା ହେଲା, ତାର ଭଲ ପାଏ ସେସବୁ ଜିନିଷ ଖାଇବା ପାଇଁ। ତେଣୁକରି ମୋତେ କରିକି ଦେବା ପାଇଁ ବି ଇଣ୍ଟରେଷ୍ଟ ହେଉଛି। ତେଣୁକରି ତାକୁ ମୁଁ ସକାଳୁ ଯେତେ ଯାହା ହଉ ତାକୁ ସବୁବେଳେ ଚେଷ୍ଟା କରୁଛି ଯାହାହେଲେ କରିକି ଦେବି। ତେଣୁକରି ଆଜି ସେମିତି ଘିଅ ମାରିକି ମୁଁ ଗୁଆ ଘିଅ ଦେଇକି ପରଟା ତା ପାଇଁ କରିଦେଇଛି, ହାଲକା ହାଲକା ଦେଇକି ତାକୁ ଛୋଟ ଛୋଟ ପିସ୍ କରି ଛିଡ଼େଇ ଦେଇଛି। ଆଉ ଏଇଟା ଆଳୁ ଆଉ ପିଆଜର ଭଜା, ଯେଉଁଟାକି ତାର ପ୍ରିୟ, ତେଣୁକରି ସେ ଖାଇକି ଆସିବ। ତାର ପାଣି ବଟଲ୍ ସବୁ ମୁଁ ରେଡ଼ି କରିନେଲି। ମୁଁ ପରଟାକୁ ଟିକେ ହଟକେସ୍ରେ ରଖିକି ତାପରେ ଛିଡ଼େଇକି ଦେଲି, କାହିଁକିନା ନରମ ହେଇଯିବ। ଆଉ ମୁଁ ଟିକେ ମୋଟା କରି ବେଲିଛି, ଏମିତିକି ସେ ଆରାମସେ ଖାଇବ, ନରମ ରହିବ। ଆଉ ଏପଟରେ ଲଭିତ ଦେଖନ୍ତୁ ରେଡ଼ି ହେଇକି ତାର ଡ୍ୟାନ୍ସ ଷ୍ଟେପ୍ ଦେଖାଉଛି। ମୁଁ ଏଇଟା କେଉଁ ଷ୍ଟେପ୍ଟା କଲୁ ତୁ? ବାସ୍ ତାର ଯାଉଛି ସେ ସ୍କୁଲ ଏବେ। ବର୍ଷା ହେଉଥିଲା, ଛତା ଧରିକି ଯାଉଛି, ସେ ତ ଗାଡ଼ିରେ ହିଁ ଯିବ। ଆଉ ଆଜି ମାମୁଁ ଆସିଛନ୍ତି କାଲିଠୁ, ତେଣୁକରି ମାମୁଁଙ୍କୁ ତା ମାମୁଁ ଜେଜେ ମାନେ, ତେଣୁକରି ସେ ମାମୁଁକୁ ଲଗେଇଛି କି ନାଇଁ ମୋତେ ଛାଡ଼ି, ମାମୁଁ ଜେଜେ ଚାଲ ତମେ ବି ଛାଡ଼ିବାକୁ ଯିବ। ସେ କାନ୍ଦିଲା, ତେଣୁକରି ମାମୁଁ କହିଲେ ହଉ ଠିକ୍ ଅଛି ଚାଲ। ସେ ପ୍ରାଣାୟାମ କରୁଥିଲେ, କିନ୍ତୁ ଅଧାରୁ ଉଠିକି ଗଲେ, ଛାଡ଼ି ଦେଇକି ବାପାଙ୍କ ଆଉ ମାମୁଁଙ୍କର ଆସିବେ ପୁଅକୁ। ତାଙ୍କ ଘରେ ଯଦି କିଏ ଆସିଲେ ତାର ଲଭିତର ବହୁତ ଖୁସି, ଛୋଟ ଛୁଆଙ୍କ ଏଇଟା ଖୁସି ଥାଏ। ଆଉ ସେ ତ ଭଲ ପାଏ ତା ମାମୁଁ ଜେଜେଙ୍କୁ, ତେଣୁକରି ସେ ବହୁତ ଖୁସି। କାଳେ ପଳେଇବେ ସେ ମୁଁ ଆସିଲା ବେଳକୁ ସ୍କୁଲ। ସେ ସକାଳୁ ଆଜି କହୁଥିଲା ମୁଁ ଜମା ବି ସ୍କୁଲ ଯିବିନି ମାମା, ଆଜି ମାମୁଁ ଜେଜେ ପଳେଇବେ। ମୁଁ କହିଲି ନାଇଁ ଯିବେନି, ତୁ ଆସିଲା ବେଳକୁ ଥିବେ। ତାପରେ ସେ ରାଜି ହେଲା, କିନ୍ତୁ କହିଲା କି ମୋତେ ଆଜି ମାମୁଁ ଜେଜେ ବି ନେଇ ଛାଡ଼ିବାକୁ ଯିବେ। ବାସ୍ ଯାଇଥିଲେ। ମୁଁ ଏପଟେ ପ୍ରିପାରେସନ୍ କରିଦେଉଛି ଜଳଖିଆର।
କାହିଁକିନା ମାମୁଁଙ୍କ 8ଟାରୁ 8:30 ଭିତରେ ତାଙ୍କ ବ୍ରେକଫାଷ୍ଟ ଟାଇମ୍। ତେଣୁକରି ଭାବିଲି କରିଦେବି ଆଜି, ଆଉ ଉପରକୁ ଯିବାର ନାହିଁ, କାହିଁକିନା ହଜବେଣ୍ଡଙ୍କ ଟିକେ ଦେହ ଭଲ ନଥିଲା, ତେଣୁକରି ସେ ଶୋଇଥିଲେ। ମୁଁ କହିଲି ଆଜି ତ କିଛି ଉପରେ କାମ ନାହିଁ, ବାସ୍ ଆଗ ଜଳଖିଆ ଷ୍ଟାର୍ଟ କରିଦେବା ଆଉ 8ଟା ଭିତରେ ସବୁ କାମ ସାରିଦେବା, ନିଜକୁ ବି ଫ୍ରି ଲାଗିବ, ଟାଇମ୍ ବି ମିଳିବ ତାପରେ ବସିବାକୁ। ଆଉ ମୁଁ ଆସିକି ଗୋଟେ ମଟର ବତୁରେଇଥିଲି, ତାକୁ ଆଳୁ ପକାଇକି ସିଝିବାକୁ ବସେଇ ଦେଇଛି। ଆଜି ମଟର ତରକାରୀ ଆଉ ଉପମା, ସୁଜି ଉପମା କରିବି। ଏଇ କମ୍ବିନେସନ୍ଟା ପ୍ରକୃତରେ ଭଲ ଲାଗେ ଆମ ଘରେ ସମସ୍ତଙ୍କୁ। ଉପମା ସମ୍ବର ତ ପ୍ରାୟ କରେ ସକାଳୁ ମୁଁ, ଯେଉଁଟାକି ଇଜି ଆଉ ଜଲ୍ଦି ହେଇଯାଏ। ଆଉ ଏଇଟା ବି ମଟର ତରକାରୀ ଆଉ ଉପମା ବି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ମସଲା ମୋର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି କରିନେଇଛି। ଅଳ୍ପ ଟିକେ ଫାଳେ ହିଁ ପିଆଜ ମସଲା ପାଇଁ ମୁଁ ବାଟିବି। ଆଉ ଏପଟେ କଟା ପିଆଜ ଗୋଟେ ଦେଇଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ରକୁ ଚୁନମୁନ କରି ପୁରା କାଟି ନେଇଛି। ଆଉ ସେପଟେ ମଟର ଆଳୁକୁ ମୁଁ ଟିକେ ସୋଡ଼ା ଦେଇ ସିଝେଇ ଦେଇଛି, କାହିଁକି ଜଲ୍ଦି ସିଝିଯିବ। ସୋଡ଼ା ଟିକେ ପକାଇଲେ ଦେଖିବେ ମଟର ମାନେ ଜଲ୍ଦି ସିଝିଯାଏ। ତେଣୁକରି ପକାଇ ଦେଇଛି, ସେ ବଢ଼ିଆ ଭାବରେ ସିଝିଯିବ 7, 8, 10, 7 8ଟା ହ୍ୱିସିଲ୍ରେ। ଆଉ ଏପଟେ ମୁଁ ରେଡ଼ି କରିନେଉଛି ଉପମା ପାଇଁ, କାଟିକି ରଖିଦେବି, ଯେଉଁଟାକି ଖାଲି ଉପମାରେ ମୁଁ କାହିଁକି ତରକାରୀ ସହିତ ଖାଇବୁ, ତେଣୁକରି କିଛି ପରିବା ଦରକାର ପଡ଼ିବନି। ହେଲେ ବି ମୁଁ ପିଆଜ ଆଉ କିଛି ଗାଜର ପକାଇଦେବି। ଆଉ ଉପମାରେ ପିଆଜର ଟେଷ୍ଟଟା ହିଁ ବଢ଼ିଆ ଲାଗେ, ବହୁତ ସାରା ପିଆଜ ପକାଇଲେ ଆଉ ତା ସହିତ ତରକାରୀ ସହିତ ବଢ଼ିଆ ଟେଷ୍ଟ ଲାଗିବ। ତେଣୁକରି ସରୁ ସରୁ କରି ଲମ୍ବା ଲମ୍ବା କରି କାଟି ନେଇଛି ମୋର ପିଆଜ, ଆଉ ସେମିତି ଗାଜରକୁ ବି ଲମ୍ବା ଲମ୍ବା କରି ମୁଁ କାଟି ନେଇଛି। ବାସ୍, ମୋର ରେଡ଼ି ହେଇଗଲା ଉପମା ପାଇଁ। ଆକୁ ମୁଁ ସାଇଡ଼୍ କରି ରଖିନେବି। ଆଉ ଏପଟେ ଆଗ ତରକାରୀ କରିନେବି, ଯେଉଁଟାକି ମଟର ତରକାରୀ ବା ଘୁଗୁନି କହିବେ ଆପଣମାନେ। ଆଉ ତା ପାଇଁ ଦେଖନ୍ତୁ, ମୁଁ ବହୁତ କମ୍ ମସଲା ଏଠି ବାଟିବି, ବେଶୀ ମସଲା ଦେବିନି। ଆପଣ ଯେତେ ମସଲା ବାଟିବେ ସେ ଅନୁସାରେ ଅଧିକା ତେଲ ବି ୟୁଜ୍ କରିବାକୁ ପଡ଼ିବ। ତେଣୁକରି ଯେତେ କମ୍ ମସଲା ଆପଣ କରିବେ, ସେତିକି କମ୍ ତେଲ ୟୁଜ୍ ହେବ। ତେଣୁକରି ମୁଁ ଜିରା ପକାଇକି ମୋର ବାଟି ନେଇଛି ଆଉ ମସଲାକୁ। ତାପରେ ଏପଟେ ମୋର କଟା ପିଆଜ ପକାଇଛି ସୋରିଷ ତେଲରେ, ଆଉ ତାକୁ ଭଲ ଭାବରେ ଭାଜି ନେବି। ତାପରେ ମୋର ନର୍ମାଲ୍ ଯେମିତି ମସଲା କଷିକି କରିବି ସେମିତି ହିଁ ପ୍ରୋସେସ୍, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ମାନେ ହାଲକା ମସଲା ପକାଇବେ, ପାଣିଆ ପାଣିଆ ତରକାରୀ କରିବେ, ଆଉ ଭଲ ଲାଗେ ଏଇଟା ଖାଇବାକୁ ସକାଳୁ ସକାଳୁ ଇଏରେ। ଆଉ ସକାଳୁ ବି ହେଭି ତରକାରୀ କି ହେଭି ମସଲା ତେଲ ଭଲ ଲାଗେନି ଖାଇବାକୁ। ତେଣୁକରି ଯେତେ ଲାଇଟ୍ କରିବା ସେତିକି ହିଁ ଭଲ ଲାଗିବ। ତେଣୁକରି ମସଲାରେ ମୁଁ ଟମାଟୋ ଚୁନ ଚୁନ କରି କାଟିଥିଲି, ତାକୁ ପକାଇ ନେଲି। ଆଉ ତାପରେ ମସଲା ଯେଉଁ ବାଟିଥିଲି ତାକୁ ପକାଇଦେଲି। ଆଉ ନର୍ମାଲ୍ ହଳଦୀ, ଲଙ୍କାଗୁଣ୍ଡ, ମୁଁ ତୀଖା ବାଲା ଲାଲ ମିର୍ଚ ୟୁଜ୍ କରେ। ଆଉ ମୋର ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, କାହିଁକିନା ଲୁଣ ପକାଇଦେଲେ ମାନେ ମସଲାଟା ମାନେ କଷିବାରେ ସାହାଯ୍ୟ ହୁଏ ଆଉ ଟମାଟୋ ବି ବଢ଼ିଆ ଭାବରେ ସିଝିଯିବ। ଆଉ ସେପଟେ ମୁଁ ବସେଇ ଦେଇଛି ଗ୍ୟାସ୍ରେ ସୁଜି, କାହିଁକିନା ସୁଜି ଭାଜିଦେବି। ବାସ୍, ଦୁଇ ପଟ ଗ୍ୟାସ୍ରେ ମୁଁ ଷ୍ଟାର୍ଟ ହେଇଯିବ, ମାନେ ରୋଷେଇ କରିଦେଲେ ସାଙ୍ଗେ ସାଙ୍ଗେ ସରିଯିବ। ସେପଟେ ସୁଜି ଭାଜି ଦେଇ ଭଲ ଭାବରେ ଏପଟେ ମସଲା ବି କଷି ନେବି। ଆମ ଶୁଖିଲା ମସଲା ଗୁଣ୍ଡ ସବୁ ମୁଁ ଆଡ଼୍ କରିନେଇଛି। ନର୍ମାଲ୍ ମୁଁ ତ ଜିରା ବାଟି ଦେଇଥାଏ ମସଲାରେ, ତେଣୁ ଜିରା ଗୁଣ୍ଡ ମୁଁ ୟୁଜ୍ କରେନି, ଧନିଆ ଗୁଣ୍ଡ ହିଁ ୟୁଜ୍ କରେ। ଆଉ ଗରମ ମସଲା ବି ଲାଷ୍ଟକୁ ଆମେ ପକାଇଲେ ମାନେ ଖାଇବାକୁ ଭଲ ପାଆନ୍ତିନି ବାପା, ତେଣୁକରି ମୁଁ ମଝିରେ ହିଁ ମସଲା କଷି ହେଇ ଆସିଲା ବେଳକୁ ଲାଷ୍ଟକୁ ମୁଁ ପକାଇ ଆଉ ଟିକେ କଷି ନିଏ। ଆଉ ମିଟ୍ ମସଲା ମୁଁ ୟୁଜ୍ କରେ, ଯେଉଁଟାକି ବଢ଼ିଆ ଲାଗେ ଟେଷ୍ଟ। ଆଉ ଏପଟରେ ମୋର ଦେଖନ୍ତୁ ମଟର ବଢ଼ିଆ ଭାବରେ ସିଝିଯାଇଛି। ମଟର ମାନେ କମ୍ ସିଝିଲେ ତରକାରୀଟା ପୁରା ପାଣିଚିଆ ଲାଗିବ, ଭଲ ଲାଗିବନି। ଆଉ ବେଶୀ ସିଝିଗଲେ ପୁରା ବହଳିଆ ହେଇଯିବ, ମାନେ ବେଶୀ ଯାଉ ଭଳିଆ ହେଇଯିବ। ତେଣୁକରି ଏମିତି ସିଝିଥିବ କେମିତି ଗୋଟା ଗୋଟା ଥିବ, କିନ୍ତୁ ଆପଣ ହାତରେ ଚିପି ଦେଲା ବେଳକୁ ପୁରା ବଢ଼ିଆ ଭାବରେ ସିଝି ମାନେ ଇଏ ଚିପି ହେଉଥିବ। ତେଣୁକରି ସେମିତି ହିଁ ଭଲ ଲାଗେ ମଟରଟା। ତେଣୁ ମୋର ପରଫେକ୍ଟ ସିଝିଯାଇଛି। ଆଉ ମୁଁ ଆଳୁ ଗୋଟା ଗୋଟା ଆଳୁ ଦୁଇଟା ପକାଇ ଦେଇଥିଲି, ତାକୁ ବି କାଟିକି ମୋର ବଢ଼ିଆ ଭାବରେ କଷି ନେବି ମସଲା ସହିତ, କାହିଁକିନା ଆଳୁ କଷି ନେଲା ପରେ ହିଁ ତାର ଟେଷ୍ଟଟା ବଢ଼ିଆ ଆସେ। ଆଉ ଦେଖନ୍ତୁ, ବଢ଼ିଆ ଭାବେ କଷି ନେଇଥିଲି। ଆଉ ମୁଁ ସେଥିରେ ମଟର ଟିକେ ସୋଢ଼ା ୟୁଜ୍ କରିଥିଲି, ତାକୁ ପାଣିଟାକୁ ମୁଁ ନିଗାଡ଼ି ଦେଇଛି, ପୁରା ଫୋପାଡ଼ି ଦେଇଛି। ଖାଲି ମଟରଟାକୁ ଏଇଠି ମୁଁ ପକାଇକି ତାକୁ 2 ମିନିଟ୍ ଭଲ ଭାବରେ କଷି ନେଇକି ଏଥିରେ ମୁଁ ମୋର ପାଣି ଦେଇଦେବି। ପାଣି ମୁଁ ସଫିସିଏଣ୍ଟ ଦେଇଛି, କାହିଁକିନା ଭଲ ଭାବରେ 5 ମିନିଟ୍ ଫୁଟେଇବି। ଆପଣ ଯଦି ଫୁଟା ପାଣି ଦେଉଛନ୍ତି ତାହେଲେ କମ୍ ଟାଇମ୍ ଫୁଟେଇଲେ ହେଇଯିବ। ଯଦି ଥଣ୍ଡା ପାଣି ଦେଉଛନ୍ତି ତାହେଲେ ଟିକେ 2-4 ମିନିଟ୍ ମିନିମମ୍ ଫୁଟେଇବେ। ଭଲ ଭାବରେ ଫୁଟିଲେ ହିଁ ତରକାରୀର ଟେଷ୍ଟଟା ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି। ମୁଁ 4ରୁ 5 ମିନିଟ୍ ତାକୁ ଫୁଟେଇ ନେଇଥିଲି। ତାପରେ ତାକୁ ଫ୍ଲେମ୍ ଅଫ୍ କରି ମୁଁ ସେଥିରେ ପକାଇଦେବି ଆମର ମେନ୍ ମାନେ ସ୍ୱାଦର ଡବଲ୍ ଆସିଯିବ, ଯେଉଁଟା ହେଉଛି କି ଧନିଆ ପତ୍ର, କାହିଁକିନା ମଟର ତରକାରୀ ଧନିଆ ପତ୍ର ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ମୋର ପାଣିଆ ପାଣିଆ ଘୁଗୁନି ରେଡ଼ି ହେଇଯାଇଛି। ମୁଁ ତରକାରୀ କଲାବେଳେ ଲକ୍ଷ୍ମୀ ଆଣ୍ଟି ପଚାରୁଛି, ଏତେ ସକାଳୁ ଭୋରୁ ପୁରା ବାସ୍ନା ହେଉଛି ଚାରିଆଡ଼େ, କ'ଣ କରୁଛ? ମୁଁ କହିଲି ମଟନ୍ ଝୋଳ, ଆମେ ତ ଖାଉନି। ବାସ୍ ତାଙ୍କୁ କହିଲି, କାହିଁକିନା ମିଟ୍ ମସଲା ପକାଏ ନା, ତରକାରୀର ବାସ୍ନାଟା ବଢ଼ିଆ ହୁଏ।
ତେଣୁକରି ମୁଁ କହିଲି ନାଇଁ, ମୁଁ ମଟର ତରକାରୀ କରୁଛି। ଆଉ ସେଥିପାଇଁ ଆଉ ଏକରେ ଲାଇନ୍ ନଥିଲା, ଚିମ୍ନି ଚାଲୁନଥିଲା, ତେଣୁକରି ବାସ୍ନାଟା ସବୁଆଡ଼େ ପୁରା ହେଉଥିଲା। ହେଲେ ମୁଁ ଝରକା ଖୋଲିଥିଲି। ଆଉ ଏପଟେ ମୋର ଦେଖନ୍ତୁ, ପୁରା କରିନେବି ଉପମା। କିଛି ନାହିଁ, ନର୍ମାଲ୍ ସୋରିଷ ପକାଇ ଦେଇଛି, ଟିକେ ବୁଟ ଡାଲି ପକାଇଛି, ଗୋଟେ ଶୁଖିଲା ଲଙ୍କା ପକାଇଛି। ଆଉ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି ଆଉ ତାକୁ ପକାଇଦେଲି, ଆଉ ଗାଜର ଯେଉଁ କାଟିକି ରଖିଥିଲି ତାକୁ ସବୁ ପକାଇଦେବି। ଆଉ ସେଥିରେ ନର୍ମାଲ୍ ହଳଦୀ ଗୁଣ୍ଡ ଆଉ ଲୁଣ, ବାସ୍ ସେତିକି ହିଁ, ଆଉ କିଛି ନୁହଁ। ତେଣୁକରି ଆ ପାଇଁ ବି ଟିକେ ଧନିଆ ପତ୍ର ଚୁନ ଚୁନ କରି କାଟିଦେବା, କାହିଁକିନା ଉପମାରେ ବି ଧନିଆ ପତ୍ର ବାସ୍ନାଟା, ଧନିଆ ପତ୍ର ତ ସବୁଥିରେ ପକାଇଲେ ହିଁ ଭଲ ଲାଗେ। ବାସ୍ ଅଳ୍ପ ଟିକେ ମୁଁ କାଟି ନେଇଛି ଆ ପାଇଁ, ଉପମା ପାଇଁ। ଆଉ ଏପଟେ ମୋର ଭାଜି ହେଇଗଲା ପରେ ପିଆଜ ଆଉ ଗାଜର ଭଲ ଭାବରେ ମୁଁ ମୋର ପକାଇ ନେଲି ପାଣି। ପାଣି ଫୁଟିଗଲା ପରେ ପକାଇଦେବା ସୁଜି। ସିମ୍ପଲ୍ ଉପମା, ବଟ୍ କିଛି ପଡ଼ିନି, ଟେଷ୍ଟି ଉପମା କିନ୍ତୁ ଲାଗିବ, କାହିଁକିନା ତରକାରୀ ସହିତ ଖାଇବାର ଅଛି, ତେଣୁକରି ଆ ସହିତ କିଛି ପକାଇବା ଦରକାର ନାହିଁ। ବାସ୍ ମୋ ଉପମା ହେଇଥିଲା, ମୁଁ ଏଥିରେ ଲାଷ୍ଟକୁ ପକାଇ ନେଇଥିଲି ମୋର ଧନିଆ ପତ୍ର। ମୋ ଉପମା ସହିତ ମୋର ଘୁଗୁନି ରେଡ଼ି। ଏଇଟା ବୋଧେ 7:30 କି 7:40 ହେଇଥିଲା ସକାଳର, ମୋ ରୋଷେଇ ସରିଯାଇଥିଲା। ତାପରେ ମୁଁ ଯାହା କିଚେନ୍କୁ ଏପଟ ସେପଟ କରିକି ପକାଇଥିଲି, ମୁଁ ଭାବିଲି ସବୁଯାକ କ୍ଲିନ୍ କରିନେବି। ଆଉ ସବୁ ବାସନ ଫାସନ ସବୁ, ଚା ବାସନ, ପୁଅର ଖାଇଥିଲା ବାସନ ସବୁ ପଡ଼ିଥିଲା, ସବୁଯାକ ସଫା କରିଦେଲି। ଆଉ ସବୁ ଘୋଡ଼େଇ ଦେଇକି ମୁଁ ଚାଲିଲି ଉପରକୁ। ଉପରେ କିଛି କାମ ଅଛି। ତ 7:45 ହେଇଥିଲା ଏବେ, ମାନେ 7:30 ସୁଦ୍ଧା ମୋର ସବୁ ରୋଷେଇ, ବ୍ରେକଫାଷ୍ଟ ରେଡ଼ି ହେଇଥିଲା। ମୁଁ ଗଲାବେଳକୁ ମା' ପୂଜା କରୁଥିଲେ। ମୁଁ ମାମୁଁଙ୍କୁ ପଚାରିଲି, ମୁଁ କହିଲି କରିସାରିଲାଣି, ଖାଇଦିଅନ୍ତୁ। ମାମୁଁ କହିଲେ ଟାଇମ୍ ହେଇନି, ତେଣୁକରି ଚା ପିଇ, ତୁମେ ଚା ପିଇସାର, ଆମେ ଖାଇବୁ। ଆଉ ତେଣୁକରି ମା' ଉପରକୁ ଗଲାବେଳକୁ ମା' ପୂଜା କରୁଥିଲେ, ମାଆଙ୍କୁ ଡାକିକି ଆସିଲି। ଚାହା ଏପଟେ ମୋର ବସେଇ ଦେଇଛି। ମାମୁଁ ଆଉ ମା' ସେଠି କଥା ହେଉଥିଲେ, ଆମେ ଚାହା ପିଇ ନେବୁ ତା ଭିତରେ। ତାପରେ ମୁଁ ଆସିଲେ ମାମୁଁଙ୍କ ପାଇଁ ବାଢ଼ି ନେବି ଖାଇବା, ସେ ତାଙ୍କର ଖାଇ ନେବେ। ତାପରେ ବାପା ଆଉ ହଜବେଣ୍ଡ ବି ଖାଇବେ, ଅଫିସ୍ ଯିବେ। ତେଣୁକରି ସକାଳୁ ଆଗ ଚାହା ଆମେ ବାଢ଼ି ନେଇଥିଲୁ, ଆଣ୍ଟିଙ୍କ, ମୋର, ମାଆଙ୍କର। ମାମୁଁ ତ ଚା ପିଅନ୍ତିନି, ସେ ଡାଇରେକ୍ଟ ଜଳଖିଆ ହିଁ ଖାଇବେ, ଖାଲି ଉଷୁମ ପାଣି ସକାଳେ ପିଇଛନ୍ତି। ତେଣୁ ଆମେ ଯାଇକରି କଥାବାର୍ତ୍ତା ହେଇକି ଆମର ବାସି ରୁଟି ଚାହା ଆମେ ଖାଇ ନେଇଥିଲୁ। ତାପରେ ମୁଁ ଆସିକି ଏଠି ବାଢ଼ି ନେଉଛି ମାମୁଁଙ୍କ ପାଇଁ ଖାଇବା, ଉପମା ଆଉ ତରକାରୀ। ସେ ଖାଇ ନେବେ, ତାପରେ ବାପା ଆଉ ହଜବେଣ୍ଡ ଆସି ତାଙ୍କର ବି ଖାଇବେ। ଏମିତି ହିଁ ମୋର ମର୍ଣ୍ଣିଂ ସକାଳ ସବୁ ମାନେ ସରିଥିଲା କାମ, ବହୁତ ଜଲ୍ଦି କାମ ସରିଯାଇଥିଲା। ଆପଣ ଯେତେ ଜଲ୍ଦି ଉଠିବେ, ସେତେ ଜଲ୍ଦି ପ୍ରକୃତରେ କାମ ସରେ। ଆଉ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଲଭିତ୍ର ସ୍କୁଲ ପାଇଁ ଆମର ଜଲ୍ଦି ରେଡ଼ି ହେଇଯାଉଛି ସବୁ ଜିନିଷ। ଆଉ ଏପଟେ ଥିଲା ମିଠା ମାନେ ଫ୍ରିଜ୍ରେ, ମୁଁ ତାଙ୍କ ପିଠା କିଛି ରସଗୋଲା ଥିଲା, ବାସ୍ ବାଢ଼ି ନେଇଥିଲି। ଆଉ ମାମୁଁ ତାଙ୍କର ଖାଇଲେ, ମାମୁଁଙ୍କୁ ଭଲ ଲାଗିଲା ତରକାରୀ ଆଉ ଉପମା। ସେ ଯାହା ବି ଯାହା କରିଦେଲେ ଭଲ ପାଆନ୍ତି ଖାଇବାକୁ, ଖୁସି ଲାଗେ। ଆଉ ଭଲ ଭଲ ଲାଗୁଛି କହିଲେ ନିଜକୁ ବି ଭଲ ଲାଗେ। ତାପରେ ମୁଁ ଆସିକି ଏପଟେ ଦେଖୁଥିଲି କେତେ ଜୋର ରାତିଠୁ ହିଁ ବର୍ଷା ଲାଗିଛି। ଏପଟେ ଦେଖନ୍ତୁ, ପୁରା ମାନେ ବଢ଼ିଆ ପାଗ କରିଛି ପୁରା। ମାନେ ବର୍ଷା ହେଉଥିଲେ ପ୍ରକୃତରେ କାହାକୁ କ'ଣ ଲାଗେ ଜାଣି, ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଖରା ଦିନ ଛଡ଼ା ଆଉ ସବୁ ଦିନ ଭଲ ଲାଗେ। ବର୍ଷା ଆଉ ଶୀତ ଦିନ ଦୁଇଟାକ ଭଲ ଲାଗେ, କାହିଁକିନା ମୁଁ ଗରମ ସହିପାରେନି, ନହେଲେ ଆଉ ସବୁ ସହିପାରିବି ଆରାମସେ। ତେଣୁ ଏପଟରେ ମାନେ ଗ୍ରିନେରୀ ଦେଖନ୍ତୁ କେତେ ସାରା। ଏବେ ସବୁ ମାନେ ଖରା ଦିନ ସବୁ ଯାକ ଗଛ କଟା ହେଇଥିଲା ଆମର, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ବଢ଼ିଯାଉଛି ବର୍ଷା ପାଣି ପାଇକି। ଆଉ ତାପରେ ଲଭି ସ୍କୁଲ ପଳେଇ ଆସିଛି, ଆସିକି ତା'ର ଗାଧେଇ ପଡ଼ିଛି। ଗାଧେଇ ଦେଇଥିଲି ତାକୁ, ଆଉ ଟିକେ ତାର ସଜ ହେବ, ତାର ନିଜେ ନିଜେ ସଜ ହେଇକି ତାପରେ ଫୁଲ୍ ସାର୍ଟ ପ୍ୟାଣ୍ଟ ତ ପିନ୍ଧିବ ହିଁ ପିନ୍ଧିବ। ତାକୁ ହାଫ୍ ସାର୍ଟ ପ୍ୟାଣ୍ଟ ତାକୁ ଜମା ବି ଭଲ ଲାଗୁନି। ଖାଲି ମୁଁ ଯଦି ପାଟି କରିବି ତାହେଲେ ପିନ୍ଧିବ, କିନ୍ତୁ ସିଏ ଆଉ ଏଥିରେ ବର୍ଷା ବି ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ତ ପିନ୍ଧ। ତାର ପୁଣି ଜିନ୍ସ ପିନ୍ଧିବ, ଫୁଲ୍ ଜିନ୍ସ, ତେଣୁକରି ପିନ୍ଧି ଦେଇଥିଲା। ମୁଁ କହିଲି ଆଉ ଯାହା ପିନ୍ଧୁଛୁ ପିନ୍ଧ। ସମସ୍ତଙ୍କୁ ଏଠି ଗେହ୍ଲା ଟାଟା କରିନେଉଛି। ଆଉ ତା ପାଇଁ ବି ମୁଁ ରଖିଛି ଉପମା, ତାକୁ ଏବେ ଦେବି, ସେ ଖାଇବ। ସେ ଗାଧେଇକି ଆସି ସମସ୍ତଙ୍କୁ ମୁଣ୍ଡିଆ ମାରିବ ଏଇଠି ଠାକୁରଙ୍କୁ। ଦୂର ମାନେ 1 କିଲୋମିଟର ଦୂରରୁ ବୋଧେ ମୁଣ୍ଡିଆ ମାରୁଛି ଠାକୁରଙ୍କ ଫଟୋରୁ। ତାପରେ ଏଠି ମାରିକି ତାପରେ ସେ ତାର ବସିଗଲା, କାହିଁକିନା ସେ ଟିଫିନ୍ ନେଇଥାଏ, କିନ୍ତୁ ଆସିଲେ ଅଳ୍ପ ଟିକେ ଯାହା ହେଲେ ବି ଗାଧେଇକି ତାକୁ ଦିଏ, କାହିଁକିନା ତାକୁ ଥଣ୍ଡା ହେବ ଏକରେ। ଅଳ୍ପ ଟିକେ ତା ପାଇଁ ରଖିଥାଏ। ଆଉ ଉପମା ତାର ତ ପ୍ରିୟ, ତେଣୁ ସେ ଖାଇ ନେବ। ଏତେବେଳକୁ ପ୍ରାୟ 11:30 ତାର ହେଇଯାଇଥାଏ, 11:30 12ଟା। ସେ ତ ଟିଫିନ୍ ତାର 8ଟାରୁ 8:30, 8:30ରେ ସେ ଟିଫିନ୍ ମାନେ କରିଥାଏ ସ୍କୁଲରେ। ଆଉ ସକାଳୁ 6ଟାରୁ ଗୋଟେ ଚାମଚ ଖାଲି ଜଷ୍ଟ ଖାଇକି ଯାଇଥାଏ ଛତୁଆ, ତେଣୁକରି ତାକୁ ଭୋକ କରିଥାଏ। ସେଥିପାଇଁ ଆସିକି ଟିକେ ନା କ'ଣ ଖାଇବ। ଦେଖନ୍ତୁ, ଠାକୁରଙ୍କୁ ଦେଇଛି ଟିପୟ ଉପରେ ଟିକେ ନାକୁ ଥୋଇଛି। ମୁଁ କହେ ତୁ ପ୍ଲେଟ୍ରେ ଠାକୁରଙ୍କୁ, ଜେଜେ ଠାକୁରଙ୍କୁ ତାର ଦିଅନ୍ତି, ଭୋଗ ଲଗାନ୍ତି, ଯାହା ଖାଆନ୍ତି ସେ ବି ଭୋଗ ଲଗାଏ। ତେଣୁକରି ମାନେ ପ୍ଲେଟ୍ରେ ଥୋଇଲେ କାଳେ ଭୁଲରେ ଖାଇ ହେଇଯିବ, ତେଣୁକରି ସେ ସାଇଡ଼୍ରେ ଥୋଇ ଦେଇଛି ଟିପୟ ଉପରେ। ଆଉ ତାପରେ ଏଇଟା ହେଇଯାଇଥିଲା ଲଞ୍ଚ ଟାଇମ୍।
ଲଞ୍ଚରେ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ବେସନ ଆଳୁ ତରକାରୀ, ଯେଉଁଟାକି ଯନ୍ତା ହୁଏ ଯେମିତି ଆପଣଙ୍କ ସହିତ ସେୟାର କରିବି। ବହୁତ ଇଜି ଆଉ ବହୁତ ବଢ଼ିଆ ଭାବରେ ବନ୍ତି ହେବ। ଯେମିତିକି ଆମେ ମାନେ ଭୋଜି ଫୋଜିମାନଙ୍କୁ ବେସନ ଯନ୍ତା ବେସନ ଯେଉଁ ତରକାରୀ ହୁଏ ଖାଉ, ପୁରା ତା ଭଳିଆ ଟେଷ୍ଟ ଆସିବ। ଆଉ କିନ୍ତୁ ଘର ଷ୍ଟାଇଲରେ କରିବା। ବାସ୍ ଦେଖନ୍ତୁ, ଏପଟେ ବେସନରେ ପାଣି ପକାଇ ଆଗତୁରା ଆମେ ତାକୁ ଗୋଳେଇକି ରଖିଦେଇଛୁ। ଏମିତି କରି ଆପଣ ଜନ୍ତିବେ ଯଦି ଜମା ବି ଲମ୍ସ ହେବନି, ବିଣ୍ଡା ହେବନି ଜମା ବି। ଏପଟେ ମୁଁ ମୋର ପିଆଜ, ଟମାଟୋ ସବୁ କାଟି ଦେଇଛି, ମସଲା ବାଟିକି ମୁଁ ରେଡ଼ି କରିନେଇଛି। ଆଉ ଏଥିରେ ଦେଖନ୍ତୁ, 3 ଚାମଚ ମୁଁ ଏବେ ଅମୁଲ ପାଉଡ଼ର ୟୁଜ୍ କରିବି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦିଏ, ସଫ୍ଟ ହୁଏ ଆଉ ଗୋଟେ ତା'ର ଗୋଟେ ବଢ଼ିଆ ମିଠାସ, ଯେଉଁ ଖାରିଆପଣ ଥାଏ ବେସନର, ତାକୁ ଦୂର କରିବ। ଦେଖନ୍ତୁ, ଏଥିରେ ମୁଁ ଉଷୁମ ପାଣି ଗୋଳେଇକି ଏପଟେ ମୁଁ ରେଡ଼ି କରିନେଇଛି। ସେପଟେ ବେସନକୁ ବି ପାଣିରେ ଗୋଳେଇକି ମୁଁ ରେଡ଼ି କରି ରଖିଛି। ଏପଟେ ମୁଁ କରେଇରେ ଆଡ଼୍ କଲି ତେଲ, 2ରୁ 3, 2 ଚାମଚ ବଡ଼ ଚାମଚ ତେଲ ଆଡ଼୍ କଲି। ଆଉ ସେଥିରେ କୋରା ହେଇଥିବା ଅଦା ଆଉ ହଳଦୀ ଗୁଣ୍ଡ କଲର୍ ପାଇଁ, ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ଦେଖାଯିବ, ସେଥିପାଇଁ ମୁଁ ପକାଇ ନେଲୁ। ତାପରେ ତାକୁ ଭଲ ଭାବରେ ଭାଜି ନେଇକି ସେଥିରେ ଆମେ ପାଣି ଦେବା, କାହିଁକିନା ଆମର ପାଣିରେ ଗୋଳା ହେଇଛି ବେସନ, ଆଡ଼େ ଅମୁଲ ପାଣି ବି ଅଛି, ତେଣୁକରି ଦେଖିକି ପାଣି ଦେବେ। ଯେତିକି ଅମୁଲ ମାନେ ଯେତିକି ବେସନ ଗୋଟେ ଗିନାରେ, ମନେକର ଗିନାଏ ବେସନ ନେଇଛନ୍ତି, ତେଣୁ ଅଧ ଗିନାଏ ଉପରେ ପାଣି ଦେବେ। ତା ପୂର୍ବରୁ ଆପଣ ବେସନ ତ ଅଲରେଡ଼ି ଗୋଳେଇ ଥିବେ। ତେଣୁକରି ଦେଖନ୍ତୁ, ଅମୁଲକୁ ମିଶାଇଦେଲି ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବେସନକୁ ଦେଖିକି ଆପଣ ଲୁଣ ପକାଇବେ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ଏପରି ଯେଉଁ ଆମେ ଗୋଳେଇକି ରଖିଛେ ବେସନକୁ, ଆମେ ଏଥିରେ ଆସ୍ତେ ଆସ୍ତେ କରି ଆଡ଼୍ କରିନେବା। ଆପଣ ଫ୍ଲେମ୍କୁ ଏବେ ଲୋ ରଖିଥିବେ, ତାପରେ ବଢ଼େଇକି ଆପଣ ଏବେ ଜନ୍ତିବେ ଆରାମସେ, ଯେମିତିକି ପୁରା ମାନେ କାଠୁଆ ହେଇଯିବ। ଆଉ ଦେଖନ୍ତୁ, ଦେଖାହେଉଛି ବିଣ୍ଡା ହେଲା ଭଳିଆ, କିନ୍ତୁ ଜମା ବି ହେବନି ଲାଷ୍ଟକୁ। ଆଉ ଏମିତି ଆଉ ଗୋଟେ ପ୍ରୋସେସ୍ରେ ହୁଏ, ନର୍ମାଲ୍ ପାଣି ଦେଇକି ତା ଉପରେ ଡାଇରେକ୍ଟ ଶୁଖିଲା ଗୁଣ୍ଡ ଆମେ ଏମିତି ପକାଉ, ସେଇଟା ବି ବଢ଼ିଆ ହୁଏ। ଏଇଟା କିନ୍ତୁ ଟିକେ ଟାଇମ୍ ଲାଗେ, ଏଇଟା କିନ୍ତୁ ବହୁତ ଜଲ୍ଦି ହେଇଯିବ ଆଉ କିଛି ବି ବିଣ୍ଡା ଆପଣଙ୍କର ଲମ୍ସ ରହିବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜନ୍ତି ହେଇଗଲାଣି। ଏପଟେ ମୁଁ ପ୍ଲେଟ୍ରେ ଗୋଟେ ଟିକେ ତେଲ ଗ୍ରୀସ୍ କରିନେଉଛି, କାହିଁକିନା ଏଇଥିରେ ହିଁ ଆମେ ତାକୁ ରଖିବା, କେକ୍ ଭଳିଆ ପିଠା ଭଳିଆ କରିକି ପୁରା ତାକୁ କାଟିବା। ତେଣୁକରି ଏଇଥିରେ ମୁଁ ରଖିଦେଉଛି, ଜମା କାହିଁ ଉଠିଯିବ ଆରାମସେ। ବା ସବୁଯାକ କାଢ଼ି ନେଇକି ତାକୁ ଏବେ ଚାହିଁଲେ ଆପଣ ଥଣ୍ଡା କରି ତାକୁ ଚକଟିକି ତାକୁ ପିଠା ଭଳିଆ ଏମିତି କରିବେ। ଆଉ ଯଦି ତରତର ଅଛନ୍ତି, କରିବାର ଅଛି ଜଲ୍ଦି ତରକାରୀ ଆମ ଭଳିଆ, ବାସ୍ ପାଣି ହାତ ହେଇକି, ଥଣ୍ଡା ପାଣି ହାତ ହେଇକି ଏମିତି ପିଠା ଭଳିଆ କରିନେଇଛି, ଯେଉଁ ସେପ୍ରେ କି ମୁଁ ନେକ୍ସଟ କାଟିବି। ଆପଣ ସେପ୍ ମାନେ ମୋଟା ତା'ର ଦେଖିବେ, ଥିକନେସ୍ କେତେ କ'ଣ ରଖିବେ। ମୁଁ ତ ମୋଟା କରି ପୁରା ରଖିକି ପିଠାଟା କହିଛି। ବାସ୍ ତାକୁ ଥଣ୍ଡା ପାଇଁ ରଖିଦେଇଛି ଫ୍ୟାନ୍ ତଳେ। ଆଉ ଏତେ ସଫ୍ଟ ହୁଏ ଆଉ ଆପଣ ଟେଷ୍ଟ ବଢ଼ିଆ ଲାଗିବ। କିଛି ବି ମାନେ ଆପଣଙ୍କୁ ଟାଣ କି ତରକାରୀ ମାନେ ପାଣି ପିଏନି, ଗୋଟେ ବେସନ ଯନ୍ତା ହେଇଥିବ କି ଫିଟିଯିବ ତେଲରେ, ଜମା ବି ହେବନି। ପୁରା ବଢ଼ିଆ ପରଫେକ୍ଟ ବେସନ ତରକାରୀ ଆପଣ ରେଡ଼ି ହେବ। ତା ସହିତ ମୋର ଆଜି ଆଇଟମ୍ କରିବି ଆଳୁ ବାଇଗଣ ଭର୍ତ୍ତା ଗୋଟେ କରିବି, ମାମୁଁ ଅଛନ୍ତି ତେଣୁ ଭର୍ତ୍ତା ଗୋଟେ କରିବି, ଆଉ ଗୋଟେ ଶାଗ ଭଜା କରିବି। ତେଣୁକରି ଏପଟେ ମୁଁ ଭର୍ତ୍ତା ପାଇଁ ସବୁ ବାଇଗଣ ଆଳୁ ସିଝେଇ ଦେଇଛି। ଆଉ ଲଭିତ ପାଇଁ ଆଜି ଡାଲିରେ ପକାଇ ନଥିଲି ଅମୃତଭଣ୍ଡା ଗାଜର, ତେଣୁ ତା ଦେହରୁ ବି 2-3 ଘଣ୍ଟା ସିଝେଇ ଦେଇଛି। ତାକୁ ଭାତରେ ଥରେ ଚକଟି ନେବି। ଏପଟେ ଦେଖନ୍ତୁ, ମୋର ବେସନ କେତେ ବଢ଼ିଆ ଭାବରେ ଥଣ୍ଡା ହେଲା ପରେ ବସିଯାଇଛି, ପରଫେକ୍ଟ ହେଇଯାଇଛି। ତେଣୁ ବଢ଼ିଆ ଭାବରେ କାଟି ହେଉଛି ପିସ୍ ପିସ୍ ହେଇକି। ଆପଣ ଯେମିତି ଇଚ୍ଛା ଆପଣଙ୍କ ସେପ୍ ଦେଇପାରିବେ ଆକୁ। ମୁଁ ଏମିତି ଦେଇଛି, କଣିକିଆ କଣିକିଆ କରି କାଟି ନେଇଛି ବା ସୁନ୍ଦର ଦେଖାଯାଏ। ଆକୁ ଏବେ ଭଲ ଭାବରେ ଛାଣି ନେବି। ଆପଣ ଏଇଠୁ ହିଁ ହାତ ମାରି ଜାଣିପାରିବେ କେତେ ସଫ୍ଟ ହେଇଛି। ଆପଣ ଏମିତି ଏଇଠୁ ହିଁ, ଆଉ ଏ ଜମା ବି ଫିଟିବନି, କାହିଁକିନା ପୁରା ଟାଣ ଅଛି। ତେଣୁକରି ୟାକୁ ଏବେ ଭଲ ଭାବରେ ପୁରା ଗୋଲ୍ଡେନ୍ ହେବା ଯାକେ ଛାଣି ନେବା ଭଲ ଭାବରେ। ଆଉ ବେସନ ତରକାରୀ ଟିକେ ତେଲ ଭଲକି ଦରକାର ଏଥିରେ କରିବା ପାଇଁ, କାହିଁକିନା ଛାଣିବେ ଆଉ ମସଲା କଷା ପାଇଁ ଟିକେ ଏଇଟା ଗୋଟେ ଭଲ ତରକାରୀ। ତେଣୁକରି ଗେଷ୍ଟ ଫେଷ୍ଟ ଆସିଲେ ବି ଆମର ହୁଏ ଏମିତି, ମାନେ ଗୋଟେ ଭଲ ତରକାରୀ ଆମର ଯାଏ। ବାସ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ ଆସିଯାଇଛି, କି ସୁନ୍ଦର କଲର୍ ଆସିଯାଇଛି। ମୁଁ ତାକୁ ଏବେ କାଢ଼ି ନେବି। କାଢ଼ି ନେଇକି ତା ଦେହରେ ମୁଁ ଏବେ ମସଲା ମୋର କଷିବି, ତରକାରୀ କରିବି ନର୍ମାଲ୍। ତାପରେ ସେମ୍ ପ୍ରୋସେସ୍, ମାନେ ଯେଉଁଟାକି ନର୍ମାଲ୍ ତରକାରୀ ହୁଏ ସେଇ ପ୍ରୋସେସ୍ରେ ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଣି ହେଇଯାଇଛି। ତାପରେ ଗୋଟେ କରେଇ ନେଇଗଲି, କରେଇରେ ମୋର ତେଲ ଆଡ଼୍ କରିନେଲି। ଏଇଟା ସୋରିଷ ତେଲ ମୁଁ ପକାଇଛି। ସେଥିରେ କିଛି ଡାଲଚିନି ଆଡ଼୍ କରିନେଲି ଆଉ କିଛି ତେଜପତ୍ର। ଡାଲଚିନିର ବାସ୍ନାଟା ମାନେ ତେଲରେ ବଢ଼ିଆ ଲାଗେ ମାନେ ତରକାରୀରେ। ଆଉ ବାସ୍ ତାପରେ ମୋର ଯେଉଁ କାଟିଥିବା ପିଆଜକୁ ମୁଁ ଆଡ଼୍ କରିନେଲି, କାହିଁକିନା କଟା ପିଆଜ ଦେଲେ ହିଁ ବଢ଼ିଆ ଟେଷ୍ଟ ଲାଗେ ତରକାରୀ। ଆଉ ଏଥିରେ ମୁଁ କଟା ପିଆଜ ଯେମିତି ଭଲ ଭାବରେ ପୁରା ଜରି ହେଇଛି, ତାପରେ ମୁଁ ଆଡ଼୍ କରିନେଲି ମୋ ଟମାଟୋ। ଟମାଟୋକୁ ଏବେ ଟିକେ ଭାଜି ନେଇକି ମୁଁ ସେଥିରେ ମୋର ପକାଇ ନେବି ଯେଉଁ ମସଲା ବାଟିକି ରଖିଛି, ନର୍ମାଲ୍ ଅଦା, ରସୁଣ, ପିଆଜ ମୁଁ ବାଟିଛି, ବାଟି ଦେଇଛି ତାକୁ ଭଲ ଭାବରେ, କାହିଁକିନା ଏଇ ପେଷ୍ଟଟା ହିଁ ୟା ପାଇଁ ବଢ଼ିଆ ଟେଷ୍ଟ ଲାଗେ। ଆଉ ସେଥିରେ ମୁଁ ଟିକେ ପାଣି ଆଡ଼୍ କରି ତାକୁ ଏବେ ଲୁଣ ହଳଦୀ ପକାଇ ନେବି।
ଆଉ ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ କଷି ନେବା। ଆପଣ ମସଲା ଯେତେ ବଢ଼ିଆ ଭାବରେ କଷିବେ, ସେତିକି ଟେଷ୍ଟ ଲାଗିବ। ଲଙ୍କାଗୁଣ୍ଡ ମୁଁ ଏଥିରେ ମୁଁ ତୀଖା ଲାଲ ୟୁଜ୍ କରିଛି, ତେଣୁକରି 2 ଚାମଚ ୟୁଜ୍ କରିଛି, କାହିଁକିନା ରାଗ ଲାଗିଲେ ହିଁ ଟେଷ୍ଟ ଲାଗେ। ସ୍ୱାଦ ଅନୁସାରେ ମୋର ଲୁଣ ପକାଇ ନେଇଛି ଯେତିକି ଦରକାର। ବେସନରେ ତ ମୁଁ ଲୁଣ ଅଲରେଡ଼ି ପକାଇଛି, ଖାଲି ତରକାରୀ ଆଉ ଆଳୁ ପାଇଁ ପକାଇ ନେଇଛି। ଆଉ ଏବେ ତାକୁ ବଢ଼ିଆ ଭାବରେ କଷି ନେବା। ଆଉ କଷିବାଟା ହିଁ ମେନ୍ ଥାର ତରକାରୀର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଆଗ ପୁରା ହାଇ ଫ୍ଲେମ୍ରେ କଷି ଦେଇଛି, କାହିଁକିନା ପିଆଜ, ରସୁଣ, ଅଦାର ଯେଉଁ ସ୍ମେଲ୍ଟା ଥାଏ ସେ ପଳେଇବ। ଆଉ ତାପରେ ଏପଟରେ ମୋର ଶୁଖିଲା ମସଲା ମୁଁ ନର୍ମାଲ୍ ଆଡ଼୍ କରିନେଇଛି। ମୋର ମିଟ୍ ମସଲା 1 ଚାମଚ ଆଡ଼୍ କରିଛି, ହାଫ୍ ଚାମଚ ଆଡ଼୍ କରିଛି ଗରମ ମସଲା, ଆଉ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିଛି, ଯେଉଁଟାକି ବଢ଼ିଆ ଲାଗିବ ଟେଷ୍ଟ। ବାସ୍, ତା ଦେହରେ ଶୁଖିଲା ମସଲା ଆଡ଼୍ କଲା ମାନେ ଆପଣ ଟିକେ ପାଣି ଆଡ଼୍ କରି ତାକୁ କଷିବେ। ଯଦି ଲାଗିଯିବ, ତାହେଲେ ପୋଡ଼ା ସ୍ମେଲ୍ ଆସିବ, ତରକାରୀଟା ପୁରା ଖରାପ କରିନେବ। ତେଣୁକରି ମୁଁ ଏଇଟା ପ୍ରାୟ ମସଲା କଷି ହେବା ଲାଷ୍ଟ ବେଳକୁ ହିଁ ମାନେ ମସଲା ଗୁଡ଼ା ସବୁ ୟୁଜ୍ କରେ, କାହିଁକିନା ଗରମ ମସଲା ମୁଇଁ ଲାଷ୍ଟ ବେଳକୁ ପକାଏ। ତାପରେ ଏପଟେ ଆଉ ଟିକେ ଟାଇମ୍ କଷି ନେବା। ତା ଭିତରେ ମୋର ଦେଖନ୍ତୁ, ଭର୍ତ୍ତା ମୁଁ ରେଡ଼ି କରିନେଇଛି, ଯେଉଁ ସିଝେଇଥିଲି ଆଳୁ ବାଇଗଣ ଭର୍ତ୍ତା, କଞ୍ଚା ଲଙ୍କା ପକାଇକି ପୁରା ରାଗ ରାଗ କରିନେଇଛି। ବାସ୍, ତାକୁ ରେଡ଼ି କରିନେଇଛି। ଏପଟେ ମୁଁ ଡାଲି ବି ଛୁଙ୍କ ମାରିଦେଲିଣି, ମୋର ଭାତ ବସିଛି। ଆଉ ମା ଏପଟେ କାଟି ନେଇଛନ୍ତି ଶାଗ। ଏଇଟା ହେଉଛି କଳମ ଶାଗ, ବିଲରୁ ଆମ ଫାର୍ମରୁ ଆସିଥିଲା। ତାକୁ ଭାଜି ନେବି ଆଉ ଲାଷ୍ଟକୁ ମୋର କରିନେବି। ସବୁଦିନ ଏବେ ଖାଉଛୁ, ସାଲାଡ଼ ଚାଲିଛି ଆମର, ସାଲାଡ଼ କରିନେବି। ଏପଟେ ଦେଖନ୍ତୁ, ମୁଁ ଯେଉଁ ଆଳୁ ସିଝେଇଥିଲି, ଆଳୁ ମୁଁ ଭାତରେ ପକାଇ ନେଇଥିଲି, କାହିଁକିନା ଭାତ ଆଳୁଟା ବଢ଼ିଆ ଲାଗେ ଟେଷ୍ଟ। ବାସ୍, ତାକୁ ଏବେ କଷି ନେବି। ତାପରେ ଆମେ ଆଡ଼୍ କରିଦେବା ଆମର ପାଣି, କାହିଁକିନା ବେସନ ଜାଣିଥିବେ ପାଣି ଟାଣେ, ତେଣୁକରି ଅଧିକା ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ନାହିଁ ସେ ସାଙ୍ଗେ ସାଙ୍ଗେ ପିଇଯିବ। କାହିଁକିନା ଆଗ ମୁଁ ପାଣିକୁ ଭଲ ଭାବରେ ଫୁଟେଇବି, ତାପରେ ମୁଁ ଲାଷ୍ଟ ବେଳକୁ 2 ମିନିଟ୍ ଥିବ ବେସନ ଆଡ଼୍ କରିବି ତାକୁ, ତାପରେ ଆଉ 2 ମିନିଟ୍ ଫୁଟେଇବି। ତେଣୁକରି ଏବେ ଭଲ ଭାବରେ ପାଣି ମୁଁ ଯେତିକି ଦରକାର ତାଠୁ ଅଧିକା ମୁଁ ଆଡ଼୍ କରିନେଇଛି। ଆଉ ତାକୁ ଏବେ 2ରୁ 3ରୁ 4 ମିନିଟ୍ ଆରାମସେ ଫୁଟିବାକୁ ଛାଡ଼ିଦେବି। ଭଲ ଭାବରେ ଫୁଟିଗଲା ପରେ ମୁଁ ବେସନ ଆଡ଼୍ କରିବି। ଆଉ ତା ଭିତରେ ମୋ ଶାଗ ଭଜାଟା ହେଇଯିବ, ତେଣୁକରି ମୋ ପିଆଜ ପକାଇକି ନେଇଛି ଆଉ ନଡ଼ିଆ କୋରା ପକାଇକି ମୋର ଶାଗଟା ଭାଜି ନେବି, କଳମ ଶାଗ, ଯେଉଁଟାକି ଭଲ ଲାଗେ ଆମକୁ ସବୁ। କଳମ ଶାଗ ପ୍ରାୟ ଜଣ ଖାଆନ୍ତିନି, କିନ୍ତୁ ଆମକୁ ଭଲ ଲାଗେ। କାହିଁକିନା ଗରମ ଗରମ ଶାଗ ଭଜା ଆପଣ ଯାହା ଭାଜି ଦିଅନ୍ତୁ, ଟେଷ୍ଟ ଲାଗେ। ଆଉ ଲାଷ୍ଟକୁ ମୁଁ ପ୍ରାୟ ଶାଗଟା କରେ, କାହିଁକିନା ଗରମ ଗରମ ହିଁ ଭଲ ଲାଗେ। ବାସ୍, ତା ଦେହରେ ଲୁଣ ପକାଇ ଭାଜି ନେଇକି ମୋର ଆଉ ଏପଟେ ମୋର ତରକାରୀ ଫୁଟିଗଲାଣି। ମୋର ବେସନକୁ ଯେଉଁ ଛାଣିକି ରଖିଥିଲି ତାକୁ ପକାଇ ନେଲି। ତାପରେ ଏବେ ପୁଣି 2 ମିନିଟ୍ ତାକୁ ଆଉ ଭଲ ଭାବରେ ଫୁଟେଇ ନେବି, ଯେମିତି ବେସନ ପୁରା ବଢ଼ିଆ ଭାବରେ ମାନେ ତରକାରୀ ଟାଣି ନେବ, ପିଇଯିବ ଯେମିତି। ପିଇଲେ ହିଁ ଟେଷ୍ଟ ଲାଗିବ, ପୁରା ସଫ୍ଟ ହେଇଯିବ। ଆଉ ବାସ୍, ମୋର ତରକାରୀ ରେଡ଼ି ହେଇଯିବ। ଏପଟେ ଶାଗରେ ମୋର ନଡ଼ିଆ କରିକି ପକାଇ ଦେଇଥିଲି। ଶାଗରେ ନଡ଼ିଆ ନ ପକାଇଲେ ତ ବାଗ ଲାଗିବନି। ବହୁତ ସାରା ନଡ଼ିଆ ପକାଇଲେ ହିଁ ଶାଗଟା ଟେଷ୍ଟ ଲାଗେ। ଶାଗ ଭଜା ଆମେ ତ ପ୍ରାୟ ଶାଗ ଭଜା କରିକି ଗରମ ଗରମ ପୁରା ପଖାଳ ଖାଉ ସବୁଦିନ 10ଟା 11ଟା ବେଳେ। ଆଉ ଯେଉଁ 2 ଦିନ ହେଲାଣି ଖାଏ ହେଇନି, ତେଣୁକରି ଆଜି ଗରମରେ ହେଇଗଲା। ଗରମରେ ପ୍ରକୃତରେ ଶାଗ ଭଜା କେହି ଭଲ ପାଉନି ଏତେ, ବାସ୍ ଆଜି କରିନେଇଛୁ। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ଟେଷ୍ଟି ଦେଖାହେଉଛି। ସେଥିରେ ବହୁତ ଧନିଆ ପତ୍ର ପକାଇ ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ସେତିକି ବି ଟେଷ୍ଟି ହେଇଥିଲା। ତ ଏତିକି ଆମର ବେଶୀ ବହଳିଆ ମାନେ ହେଇଗଲେ ଭଲ ଲାଗେନି, ଟିକେ ଟିକେ ମାନେ ଝୋଳ ଥିବ ଭଲ ଲାଗେ। ତେଣୁକରି ମୁଁ ପାଣି ରଖିଛି ସେଥିପାଇଁ ଅଧିକା, ଆଉ ସେ ରହିଲା ମାନେ ପାଣି ଟାଣିବ ଆହୁରି। ବାସ୍, ତାପରେ କରିନେବି ମୋର ସାଲାଡ଼। ସାଲାଡ଼ ପାଇଁ ମୁଁ କାଟିନେବି ସବୁଯାକ ମୋର ଯାହା ଯାହା ଦରକାର। ଏବେ ତ ବଢ଼ିଆ ଫ୍ରେଶ୍ କାକୁଡ଼ି ବହୁତ ସାରା ମିଳୁଛି, ବର୍ଷା ଦିନେ ପ୍ରବଳ କାକୁଡ଼ି ମିଳେ। ତେଣୁ ମୁଁ ଛତ୍ର ବଜାରରୁ ଆଣିଥିଲି ବହୁତ ସାରା କାକୁଡ଼ି, ସେ ହିଁ ଥୁଆ ହେଇଛି। 2 ଦୁଇଟା ଡେଲି କଟା ହେଉଛି, ଡେଲି ଆମେ ଖାଉଛୁ। ଆଉ ସେଠି ସବୁ ଜିନିଷ ମିଶାଇ ଦେଲା ବେଳକୁ ସେ ବହୁତ ସାରା ହେଇଯାଉଛି, ତେଣୁକରି 2ଟା କାକୁଡ଼ି ସଫିସିଏଣ୍ଟ, 4-5 ଜଣ ଆରାମସେ ଖାଇବେ। ଆଉ ସାଲାଡ଼ ତ ଆପଣ ନିଜ ଅନୁସାରେ କାଟିବେ, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି କାଟିବାର। ମୁଁ ସରୁ ସରୁ ଲମ୍ବା ଲମ୍ବା ହିଁ ଛୋଟ ଛୋଟ ଯେଉଁ କାଟନ୍ତି ତାକୁ ହିଁ ଚୁନ ଚୁନ କରି କାଟୁଥିଲି, କିନ୍ତୁ ଏବେ ଏମିତି କିଛି ଦିନ ହେଲାଣି ଚାଲିଛି କଟା ମୋର ଗୋଲ ଗୋଲ। ଆଉ ସେଥିପାଇଁ ବହୁତ ସାରା କାକୁଡ଼ି ଆଉ ଗାଜର ଆଉ ଟମାଟୋ କାଟି ନେବି। ଆଜି କିନ୍ତୁ ପିଆଜକୁ ଚୁନ ଚୁନ କରି କାଟିକି ରଖିଛି, ଆଜି ଟିକେ ଅଲଗା ପକାଇବି। ଆଉ ନଡ଼ିଆ ଥିଲା, ତେଣୁକରି ନଡ଼ିଆ କୋରା ଟିକେ ପକାଇ ନେବା, କାହିଁକିନା ଦହି ଆଉ ନଡ଼ିଆ କୋରାର କମ୍ବିନେସନ୍ ସାଲାଡ଼ରେ ବଢ଼ିଆ ଟେଷ୍ଟ ଲାଗେ ପୁରା। ତେଣୁକରି ମାନେ ଭଲ ଲାଗୁଛି ଆମକୁ, ଆଉ ବାସ୍ ସେଥିପାଇଁ ମୁଁ ଦେଖନ୍ତୁ ପକାଇ ନେଲି। ଆଉ ଧନିଆ ପତ୍ର ତ ମେନ୍ ସାଲାଡ଼ର, ଆଉ କଞ୍ଚା ଲଙ୍କା, ରାଗ ନ ଲାଗିଲେ ତ ଭଲ ଲାଗିବନି। ଆପଣ ସେ ଆମ ଲଙ୍କା ଏତେ ମାନେ ଏତେ ବେଶୀ ଲଙ୍କା ଖାଆନ୍ତିନି, ରାଗ ବେଶୀ ଖାଆନ୍ତିନି, ତେଣୁ ଗୋଟିଏ ଲଙ୍କା ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ଦଳିଦେବେ ଲଙ୍କାକୁ, ବଢ଼ିଆ ଟେଷ୍ଟ ଲାଗିବ। ସେଥିରେ ଚୁନ ଚୁନ ପିଆଜ, ନଡ଼ିଆ କୋରା ଆଉ ଲେମ୍ବୁ ରସ ଯେଉଁଟାକି ମେନ୍, ଆଉ ଲାଷ୍ଟକୁ ବହୁତ ସାରା ଦହି, କାହିଁକିନା ଦହି ନ ପକାଇଲେ ସାଲାଡ଼ର ଟେଷ୍ଟ ହିଁ କିଛି ନାହିଁ।
ଆଉ ଦହି ବି ଖାଇବା କଥା, ଦେହ ପାଇଁ ଭଲ, ତେଣୁକରି ସାଲାଡ଼ ନିଶ୍ଚିନ୍ତ ମିଶାଇବା କଥା। ରଖିଦେଇଛି। ଏଥିରେ ମୋର ମାନେ ବାପା ଆସିଥିଲେ, ମାମୁଁ ଆସିଥିଲେ, ତେଣୁକରି ମୋର ଲୁଣ ପକାଇ ନେଲି। ଏଥିରେ ଲୁଣରେ ମୋର ଧଳା ଲୁଣ, ହ୍ୱାଇଟ୍ ସଲ୍ଟ ପକାଇ ନେଇଛି ଆଉ ବ୍ଲାକ୍ ସଲ୍ଟ ବି ପକାଇ ନେବା। ଦୁଇଟାକ ପକାଇଲେ ହିଁ ବଢ଼ିଆ ଲାଗେ। ବାସ୍ ଗୋଳେଇକି ଗୋଟେ ପ୍ଲେଟ୍ ପାଇଁ ରଖିଦେଇଛି। ତାକୁ ବାସ୍ ଖାଇବା ଟାଇମ୍କୁ ତାକୁ ଗୋଳେଇକି ମାନେ ବାଢ଼ିବି। ତେଣୁକରି ମୋର ରେଡ଼ି ହେଇଗଲା ଲଞ୍ଚ ଆଜିର, ପୁରା ଟେଷ୍ଟି ଲଞ୍ଚ, କାହିଁକିନା ବେସନ ତରକାରୀ ସହିତ ସାଲାଡ଼ କମ୍ବିନେସନ୍ଟା ବଢ଼ିଆ ଲାଗେ। ଆଉ ଏଇସବୁ ସାଇଡ଼୍ ଆଇଟମ୍ ଜଷ୍ଟ ହାତ ମାରିବା ପାଇଁ। ଆମର ବାଇଗଣ ଆଳୁ ଭର୍ତ୍ତା, କାହିଁକିନା ମାମୁଁଙ୍କ ଫେଭରେଟ୍ ଭର୍ତ୍ତା, ତେଣୁକରି ଭର୍ତ୍ତା ଆଇଟମ୍ଟା ହେଇଥିଲା। ଆଉ ଶାଗ ଥିଲା, ବିଲରୁ ଆସୁଛି ଶାଗ, ତେଣୁକରି ଶାଗ ଆଇଟମ୍ଟା ବି ହେଇଯାଇଥିଲା। ବାସ୍ ରେଡ଼ି ହେଇଗଲା ମୋର ସିମ୍ପଲ୍ ଡେଲିସିୟସ୍ ଲଞ୍ଚ। ମୁଁ ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିନେବେ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି, କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.